ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ନବ ଦାସଙ୍କ ଅନୁଗତ ଆର୍ଯ୍ୟନ ସିହ୍ନା ଓ ଆଦିବାସୀ ସଂଘର ନେତା ସୁଦେଶ ମୁଣ୍ଡା ନିଜର ଶହ ଶହ ସମର୍ଥକଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଏ ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। 24 ବର୍ଷ ଶାସନରେ ରାଜ୍ୟ ସରକାର ମୌଳିକ ସମସ୍ୟା ଯୋଗାଇବାରେ ବିଫଳ ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି। ଏ ଅବସରରେ ମଣ୍ଡଳିଆ ପଡ଼ିଆରୁ ଏକ ବାଇକ୍ ରାଲି ବାହାରି ପିଏଚ୍ଡି ପଡ଼ିଆରେ ପହଞ୍ଚିଥିଲା।
ଦେଖନ୍ତୁ, ଓଡ଼ିଶାର ସବୁ ବିଧାନସଭା କ୍ଷେତ୍ରଗୁଡ଼ିକରେ ଆଜି ଏଇଭଳିଆ ବାତାବରଣ ଦେଖାଦେଇଛି। ମୁଁ ଗତକାଲି ବୌଦ୍ଧ ଜିଲ୍ଲାରେ ଥିଲି, ଆଜି ମୁଁ ସମ୍ବଲପୁରରେ ଅଛି। ଗତକାଲି ଏଇଠି ସମ୍ବଲପୁରରେ ବି ଆଦରଣୀୟ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଗୋଟେ ବଡ଼ ମିଶ୍ରଣ ପର୍ବ ହେଲା। ଇଏ ସୂଚିତ କରୁଛି ସମାଜର ବହୁତ ମହତ୍ତ୍ୱପୂର୍ଣ୍ଣ ନେତୃସ୍ଥାନୀୟ ବ୍ୟକ୍ତିମାନେ, ବିଶେଷ କରିକି ଯୁବବର୍ଗର ବନ୍ଧୁମାନେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତୃଣମୂଳ ସ୍ତରର ଅନେକ ସାମାଜିକ କାର୍ଯ୍ୟକର୍ତ୍ତା ବିଜେପି ପାଇଁ କାମ କରିବା ପାଇଁ ଆଗଭର ହେଉଛନ୍ତି। ଇଏ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବ। ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ଆଜି ଏ ସମ୍ବଲପୁରର ମିଶ୍ରଣ ପର୍ବ ତାର ଗୋଟେ ବଡ଼ ସୂଚନା।